ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ସମସ୍ତ ପାନ୍ କାର୍ଡ଼ଧାରୀମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତେବେ ଆସନ୍ତା 30 ଜୁନ୍, ମନେ ରଖନ୍ତୁ, ଆସନ୍ତା 30 ଜୁନ୍ 2023 ମଧ୍ୟରେ ପାନ୍ ସହିତ ଆଧାର କାର୍ଡ଼ ଲିଙ୍କ କରାଇ ନିଅନ୍ତୁ। ପାନ୍ ସହିତ ଆଧାର କାର୍ଡ଼ ଲିଙ୍କ ପାଇଁ ଆପଣଙ୍କୁ 1000 ଟଙ୍କାର ଚାଲାଣ ପେମେଣ୍ଟ କରିବା ପାଇଁ ପଡ଼ିବ। ସୋ ଆଜିର ଭିଡ଼ିଓରେ ଆମେ ମାନେ ଦେଖିବା କେମିତି ଆଧାର ସହିତ ପାନ୍ ଆପଣ ଲିଙ୍କ କରିପାରିବେ। ପ୍ରଥମେ କ'ଣ କରିବେ ନା incometax.gov.in/inc/4portal/ରେ ଯିବେ। ତ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି, ଆପଣଙ୍କ ମୋବାଇଲରେ କରିକି ଦେଖାଉଛି, କାହିଁକିନା ଆପଣ ଘରେ ମୋବାଇଲରେ ବସିକି କରିପାରିବେ। ଗଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଲିଙ୍କ ଆଧାର। ଲିଙ୍କ ଆଧାର ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ବ୍ରାଉଜରରେ ଓପନ୍ କରୁଛନ୍ତି, ବ୍ରାଉଜରରେ ଯେଉଁ ଡେସ୍କଟପ୍ ମୋଡ଼୍ ଅଛି, ଡେସ୍କଟପ୍ ମୋଡ଼୍କୁ ଅନ୍ କରିକି ହିଁ ଆପଣ ଆଧାର ସହିତ ପାନ୍ର ଲିଙ୍କ କରିବେ। ଦେଲେ ଆପଣଙ୍କୁ ଟିକେ ସୁବିଧା ହେବ କାମ କରିବା ପାଇଁ। ତ ଦେଖନ୍ତୁ, ଏବେ କ'ଣ ଆସିଲା? ପାନ୍ ନମ୍ବର ପୁଟ୍ କରିବା ପାଇଁ କହୁଛି। ତ ପାନ୍ ନମ୍ବର ଏଥିରେ ଦେବେ, ପାନ୍ ନମ୍ବର ଦେଇଦେବେ। ପାନ୍ ନମ୍ବର ଦେଲା ପରେ ଆଧାର ନମ୍ବର ଦେବେ, ପୁଣି ତାକୁ ଚେକ୍ ପାଇଁ ଏଣ୍ଟ୍ରି କରିବେ। ଦେଖନ୍ତୁ, ମୁଁ ପାନ୍ ନମ୍ବର ଦେଉଛି। ତ ପାନ୍ ନମ୍ବର ଦେବା ଭିତରେ ମୁଁ ସମସ୍ତଙ୍କୁ କହି ରଖେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଡେଟ୍ ଯେଉଁ ପାଖେଇ ଆସିଲାନି, ଯଦି କିଏ ନ କରିବ ତେବେ ତାଙ୍କୁ ଅଧିକା ଫାଇନ୍ ଭରିବା ପାଇଁ ପଡ଼ିବ, ଅଧିକା ତା ଆକାଉଣ୍ଟରୁ TDS କଟିବ। ଯଦି ତାଙ୍କର କିଛି FD ଅଛି, ତେବେ ତାଙ୍କର ପୋଷ୍ଟାଲ ହେଉ ବା ବ୍ୟାଙ୍କରେ ହେଉ, ଯେଉଁ ମିନିମମ୍ TDS 5% କଟୁଛି, ତ ତାକୁ ଡବଲରେ କଟିବ। ତେଣୁକରି ଆପଣ ଆଧାର ସହିତ ପାନ୍କୁ ନିଶ୍ଚିତ ଭାବରେ ଲିଙ୍କ କରାଇ ନିଅନ୍ତୁ। ନିଜେ ଘରେ ବସିକି ବି କରେଇ ପାରିବେ, ପେମେଣ୍ଟ ବି ଆପଣ ସେଇଠୁ ହିଁ କଟେଇ ପାରିବେ। ଦେଖନ୍ତୁ, ଆଧାର ଆଉ ପାନ୍ ନମ୍ବର ମୁଁ ଦେଇଦେଲି। ଦେଲା ପରେ ଭ୍ୟାଲିଡେଟେଡ଼ ଉପରେ କ୍ଲିକ୍ କଲି। ଭ୍ୟାଲିଡେଟେଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ମୋର ଯେଉଁ ସ୍କ୍ରିନ୍ରେ ଶୋ କରୁଛି, ଦେଖନ୍ତୁ, "Payment details not found for the PAN"। ଅର୍ଥାତ୍ ପାନ୍ ସହିତ ଆଧାର ଲିଙ୍କେଜ୍ କରିବା ପାଇଁ ଆପଣଙ୍କୁ 1000 ଟଙ୍କାର ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେ 1000 ଟଙ୍କାର ପେମେଣ୍ଟ ଆମେ କେଉଁ ହେଡ଼୍ରେ ପେମେଣ୍ଟ କରିବା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣଙ୍କର ଯେଉଁ ଚାଲାଣର ଯେଉଁ ହେଡ଼୍ ଅଛି, ଯଦି ଭୁଲ ହେଇଯିବ, ତେବେ ଆପଣଙ୍କ ପାନ୍ ସହିତ ଆଧାର ଲିଙ୍କେଜ୍ ହେବ ନାହିଁ। ତ ଦେଖନ୍ତୁ, ପୁଣି ପାନ୍ ନମ୍ବର ସେ ଏଣ୍ଟ୍ରି କରିବା ପାଇଁ କହିଲେ, ତ ପାନ୍ ନମ୍ବର ମୁଁ ଏଣ୍ଟ୍ରି କଲି। କନଫର୍ମ ପାନ୍ ନମ୍ବର ପୁଣି ଆଉ ଥରେ ଏଣ୍ଟ୍ରି କଲି। ଯଦି ପାନ୍ର ଆପଣଙ୍କର ଫୁଲ୍ ଫର୍ମ ଜାଣିବା ପାଇଁ ଚାହୁଁଛନ୍ତି, ସେ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତ ବହୁତ ଜରୁରୀ ନମ୍ବରଟେ ଆମର ପାନ୍ ନମ୍ବର। ତ ପାନ୍ ନମ୍ବରକୁ କନଫର୍ମ ଆମେ ଏଣ୍ଟ୍ରି କଲୁ। ଦେନ୍ ମୋବାଇଲ୍ ନମ୍ବର ଏଠି ପୁଟ୍ କରିବା। ଯେଉଁ ମୋବାଇଲ୍ ଆପଣ ୟୁଜ୍ କରୁଛନ୍ତି, ସେଇ ମୋବାଇଲ୍ ଏଠି ଦେଇପାରିବେ। ଅଦରୱାଇଜ୍ ସବୁଠୁ ବେଟର୍ ହେବ ଯେଉଁଥିରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ସିଡ଼େଡ଼ ଅଛି, ତ ସେଇ ମୋବାଇଲ୍ ନମ୍ବର ସବୁବେଳେ ଦେବା ପାଇଁ ଚେଷ୍ଟା କରିବେ। ଦେନ୍ ବେଟର୍ ହେବ ଆପଣଙ୍କୁ ଭେରିଫାଇ ହେବା ପାଇଁ। ତ ଏଇଠି ଦେଖନ୍ତୁ, OTP ଆସିଗଲା ମୋ ସ୍କ୍ରିନ୍ ଉପରେ। ସ୍କ୍ରିନ୍ ଉପରେ ମୁଁ OTPକୁ ଏଠି ଏଣ୍ଟ୍ରି କରାଇ ନେଉଛି। ଭିଡ଼ିଓ ଟିକେ ଲେନ୍ଦି ହେବ, ଫିର୍ ବି ଆପଣ ଜାଣିପାରିବେ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ସରି, OTP ଏଠି ଏଣ୍ଟ୍ରି କରିଦେବେ। ଯଦି OTP ଆସିବାରେ କିଛି ଲେଟ୍ ହୁଏ, ତେବେ ଆପଣ ରିସେଣ୍ଡ OTP ଉପରେ ବି ଆପଣ କ୍ଲିକ୍ କରିପାରିବେ। ଦେନ୍ ଇ ପେ ଟ୍ୟାକ୍ସ ଆମେ କାଲକୁଲେଟ୍ କରିବା। ଏବେ ଦେଖନ୍ତୁ, ଏଠି ପାନ୍ ନମ୍ବର ଦେଇଦେଲେ, ନାମକୁ ଆପଣଙ୍କର ଷ୍ଟାର ମାର୍କିଂରେ ଦେଇଛି, ତେଣୁକି ଆପଣ ଜାଣିପାରିବେ ଆପଣଙ୍କର ନାମ କ'ଣ, ଟାଇଟଲ୍ କ'ଣ। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ବହୁତ ଗୁଡ଼ାକ ଚାଲାଣରେ ପେମେଣ୍ଟ କରିବା ପାଇଁ ଟିକେ ଅପସନ୍ ଅଛି। ଆମକୁ କ'ଣ କରିବାର ଅଛି ନା ଆପଣଙ୍କର ଯେଉଁ ଆଧାର ସହିତ ପାନ୍ ଲିଙ୍କେଜ୍ କରିବାର ଚାଲାଣ ଜେନେରେଟ୍ କରିବାର ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା ଇନକମ୍ ଟ୍ୟାକ୍ସର ଯେଉଁ ଅଛି ପ୍ରୋସିଡ଼ ଅପସନ୍ ଅଛି, ସେ ପ୍ରୋସିଡ଼ ଅପସନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆସେସମେଣ୍ଟ ଇୟର୍, ଏବେ ଯେଉଁ ଆସେସମେଣ୍ଟ ଇୟର୍ ଚାଲିଛି, ସେ 2023-24 ଆସେସମେଣ୍ଟ ଇୟର୍ ଚାଲିଛି। ତ 23-24କୁ ଆମେ କ୍ଲିକ୍ କରିବା। ତାପରେ କ'ଣ ଅଛି ନା ସବୁଠୁ ତଳେ ଦେଖନ୍ତୁ ଅଛି ଅଦର ରିସିପ୍ଟ। ଏଠୁ ମନେ ରଖିବେ, ସବୁଠୁ ଅଦର ରିସିପ୍ଟରେ କ୍ଲିକ୍ କରିବେ। 500 ଅଦର ରିସିପ୍ଟ ଯେଉଁଟା ଲେଖା ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ ବଟନ୍ରେ ପୁଣି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ାକ ମୋଡ଼୍ ଅଛି। ନେଟ୍ ବ୍ୟାଙ୍କିଂରେ ଆପଣ ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ, ପେ ଏଟ୍ କାଉଣ୍ଟରରେ ବି କରିପାରିବେ, RTGS ବା NEFT ମୋଡ଼ରେ ବି ଆପଣ କରିପାରିବେ ବା ଆପଣଙ୍କର କ'ଣ କରିପାରିବେ, ପେମେଣ୍ଟ ଗେଟୱେ ଥ୍ରୋରେ ବି କରିପାରିବେ। ଯେହେତୁ ଆପଣ ମୋବାଇଲରେ କରୁଛନ୍ତି, ତ ମୋର ସଜେସନ୍ ରହିବ ଆପଣ ପେମେଣ୍ଟ ଗେଟୱେ ଥ୍ରୋରେ କରନ୍ତୁ, ଦେନ୍ ବେଟର୍ ହେବ ଆପଣଙ୍କୁ UPIରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ତ UPIଟା ସିକ୍ୟୁର ଟ୍ରାଞ୍ଜାକ୍ସନ୍ ହେବ। ତ ଆପଣଙ୍କୁ ଆପଣଙ୍କ ମୋବାଇଲରେ ତ ଅଲରେଡ଼ି UPI app ଥିବ, ଯେମିତିକି ଆପଣଙ୍କର ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ ବା ଭୀମ୍ ଆପ୍ ହେଉ। ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରିଫର୍ କଲି ଆପଣଙ୍କର ଯେଉଁ UPI payment gateway ଯାଇକି ଆପଣ UPIରେ ପେମେଣ୍ଟ କରିବା ପାଇଁ। ଅଦରୱାଇଜ୍ ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତ ଇଣ୍ଟରନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ପେମେଣ୍ଟ ଗେଟୱେ ଗଲା ପରେ ଏଠି ଆସିଲା SBIର ଇଣ୍ଟରନେଟ୍ ବ୍ୟାଙ୍କିଂ। ମୁଁ SBIକୁ ଚୁଜ୍ କରିଥିଲି। ତ ଏବେ SBIର UPI ଉପରେ ମୁଁ କ୍ଲିକ୍ କଲି। UPI ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଚାଲାଣ ଆସିଲା, ଦେନ୍ VAP ଆସିଲା ଆଣ୍ଡ QR code ଆସିଲା। ମୁଁ QR code ଉପରେ କ୍ଲିକ୍ କଲି, ଦେନ୍ ପେ ନାଉ ଉପରେ ଏବେ କ୍ଲିକ୍ କରିବି। ପେ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ାକ UPI app ମୋ ଡିଟେଲ୍ସ ଆସିଗଲା, ଯେମିତି ମୋବାଇଲରେ ଗୁଗୁଲ୍ ପେ ହେଉ ବା ଫୋନ୍ପେ, ହ୍ୱାଟ୍ସଆପ୍, ଆମାଜନ୍ ପେ, ସବୁଥିରୁ ଆପଣମାନେ ପେମେଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣ ଆଧାର ସହିତ ପାନ୍ର ଲିଙ୍କେଜ୍ କରିପାରିବେ, ତ ଘରେ ବସିକି ହିଁ କରିପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ।